ସ୍କୁଲରେ ଲଜ୍ଜା। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କୁ ପିଟିଲେ ଗାଁ ଲୋକେ। ସତ ମିଛ ନବୁଝି ନଶୁଝି ସ୍କୁଲରୁ ଘୋଷାଡ଼ି ନେଇ ବିଦ୍ୟୁତ୍ ଖୁଣ୍ଟିରେ ବାନ୍ଧି ପିଟିଛନ୍ତି ଉତ୍ୟକ୍ତ ଲୋକେ। ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଆନ୍ଦୋଳା ୟୁପି ସ୍କୁଲରେ ଏମିତି ଘଟିଛି।
ସାର୍ଙ୍କୁ ଘେରିଛନ୍ତି ଗାଁ ଲୋକେ। ଯିଏ ପାରୁଛି ସିଏ ପିଟୁଛି। ଜଣେ ବୟସ୍କ ମହିଳା ମନ ଇଚ୍ଛା ଚାପୁଡ଼ା ମାରି ଚାଲିଛନ୍ତି। ଏତିକିରେ ମନ ବୁଝିନି ସାର୍ଙ୍କୁ ପୁଣି ଇଲେକ୍ଟ୍ରିକ୍ ପୋଲରେ ବି ବାନ୍ଧି ପକେଇଛନ୍ତି। ତେବେ କାହିଁକି, କି ଭୁଲ କରିଛନ୍ତି କି ସାର୍? ଶୁଣନ୍ତୁ କଣ କହୁଛନ୍ତି ଲୋକେ।
ସିଏ ରାତିରେ କାନ୍ଦାକାଟା କରିକି ତା ଆଈକୁ କହିଲା ଯେ ଆଈ ଗୋ, ମୁଁ ଯିବିନି ସେଠକୁ। କ'ଣ ପାଇଁ ଯିବୁନି? ନା ଏମିତି ଏମିତି। ଆଉ ତାପସ ସାର୍ ଯେଉଁ ଆମର ମାନେ ଆନ୍ଦୋଳା ନୋଡାଲ ୟୁପି ସ୍କୁଲରେ ଯେଉଁ ତାପସ ସାର୍ ଯେଉଁ ହେଡ଼ମାଷ୍ଟର ଅଛନ୍ତି, ସେମାନେ ମୋତେ ଆଚରଣ ବା ଖରାପ ବ୍ୟବହାର କରୁଛନ୍ତି, ତେଣୁ ମୁଁ ଯିବିନି ସେଠକୁ। କି କି ଖରାପ ବ୍ୟବହାର? ନା ଏଇ ଖରାପ ବ୍ୟବହାର କରୁଛନ୍ତି, ତେଣୁ ମୁଁ ଯିବିନି।
ତାହେଲେ ସେ ଝିଅ କି କରିଛି, ସ୍କୁଲ ଯାଇନି। ସ୍କୁଲ ଯଦି ନ ଗଲା, ତୋର ମାମୁଁ କାଲି ପିଟିଲା। ପିଟିତେ ସେଇପାଇଁ କହିଲି ମୁଁ କି ନାକି ତୋର ମାମୁଁ କି ହେଲା, କେନେ ସ୍କୁଲ ଯିବୁନି? ନା ଯିବିନି ଯେ ମୁଖେ ତ ଇଏ ଧରିକିରି ସବୁ ଏଠେ ଯାକୁଛି ସେଠେ ଯାକୁଛି, ଏଇ ଅତ୍ୟାଚାର କେନେ ଆଉ ବା ମୋର ଯିବିନି, ମୋ ଟିସି କାଢ଼ି ଦିଅ, ମୋର ପଳେଇ ଯିବି ଘରକୁ। ତେଣୁ ତାର ବାପ ମା ତ ଜାଣିନି, ବାପ ମା ଶୁଣିଲେ ଆହୁରି କି ହେବ ଅନ୍ୟାୟ କୁହନା।
ସାର୍ ହେଉଛନ୍ତି ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଆନ୍ଦୋଳା ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ତାପସ ଗିରି। ତାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ସ୍କୁଲ ଛାତ୍ରୀଙ୍କୁ କୁଆଡ଼େ ସାର୍ ଅସଦାଚରଣ କରିଛନ୍ତି। ଷଷ୍ଠ ଶ୍ରେଣୀର ଜଣେ ଛାତ୍ରୀ ତା ମାମୁଁ ଘରେ ରହି ପଢୁଥିବା ବେଳେ 3 ଦିନ ହେଲା ସ୍କୁଲ ଆସିନଥିଲା। କାହିଁକି ସ୍କୁଲ ଯାଉନୁ ବୋଲି ପଚାରିବାରୁ ସେ ସାର୍ଙ୍କ କାରନାମା ବାବଦରେ କହିଥିଲା। ତାପରେ ଏମିତି କିଛି ଘଟିଥିଲା ଯାହା ଆପଣ ଦେଖୁଛନ୍ତି।
ଆସୁଥିଲେ। ଆଚ୍ଛା, ଆହୁରି ବି ଅଲଗା ଛୁଆକୁ ବି ସେମିତି ଅସଦ ବ୍ୟବହାର କରିଛନ୍ତି। କିଏ ଗୁଡ଼ା ସେମାନେ? କାହାକୁରେ ସେମାନେ କରିଥିଲେ? କାହାକୁ?
ଖବର ପାଇ ପୋଲିସ ସାର୍ଙ୍କୁ ଉଦ୍ଧାର କରିଛି। ପୋକ୍ସୋ ଆଇନ ଅନୁଯାୟୀ ଗିରିବାବୁ ଗିରଫ ହୋଇଛନ୍ତି। ସାର୍ କିନ୍ତୁ କହୁଛନ୍ତି ସେ ସେମିତି କିଛି ଭୁଲ କରିନାହାନ୍ତି। ନ ବୁଝି ନ ଶୁଝି କଙ୍ଗାରୁ କୋର୍ଟରେ ଏଭଳି ଦଣ୍ଡ ପାଇବା ଅପେକ୍ଷା ମରିଯିବା ଭଲ ବୋଲି କହିଛନ୍ତି ସାର୍।
ବିନା ଦୋଷରେ ମୋତେ ଦୋଷୀ ସଜେଇଲେ, ସେଟା କିଛି ବିଚାର କଲେନି, କିଛି ନାହିଁ। ଗୋଟେ ବିଚାର କରିଥିଲେ ଗୋଟେ ହେଇଥାନ୍ତା। ଗୋଟେ ବିଚାର କର, ମୁଁ ଯଦି ଭୁଲ କରିଥାଏ ତାହେଲେ ମୁଁ ମୋତେ ମାରିଦେଲେ ବି ଏଠି କିଛି ମୁଁ କରିବି, କିନ୍ତୁ ବିନା ଦୋଷୀରେ ମୋତେ ଏମିତି ଦଣ୍ଡ ଦେଲେ, ଅପମାନ ଦେଲେ, ଏଟା ମରିଯିବାଟା ହିଁ ଭଲ ଏଟା।
ଆଜି ଆମକୁ ରିପୋର୍ଟ ଆସିଲା ଯେ ଆନ୍ଦୋଳା ପ୍ରୋଜେକ୍ଟ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରୀ ସହିତ ଅସଦାଚରଣ କରିଛନ୍ତି। ସେ ବାବଦରେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ। ଇନଭେଷ୍ଟିଗେସନ ଚାଲୁ ରହିଛି। ଭିକ୍ଟିମର 161 ଷ୍ଟେଟମେଣ୍ଟ ରେକର୍ଡ ହେବ, କୋର୍ଟରେ 161 statement record ହେବ। ତଦନ୍ତ ଅନୁସାରେ ଯେମିତି ହେବ କଥା ନିଶ୍ଚୟ।
ପିଲାଏ କହୁଛନ୍ତି ସାର୍ ଅସଦାଚରଣ କରିଛନ୍ତି, ସାର୍ କହୁଛନ୍ତି ମିଛ। ଏଭଳି ସ୍ଥିତିରେ ସତ ମିଛର ତଦନ୍ତ ପୋଲିସ କରୁଥିବା ବେଳେ ଗାଁ ଲୋକେ କିନ୍ତୁ ଆଇନକୁ ହାତକୁ ନେଇସାରିଛନ୍ତି। ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।